ଜଷ୍ଟିସ୍। ସରକାର ଆମର ଦାବି ପୂରଣ କର। बोलो भारत माता की। We want justice.
ଆମେ ଏଠି ଆତ୍ମାହୁତି ହିଁ ଦେବୁ। ଆମେ ଏଇ ଜାଗାରେ ଆତ୍ମାହୁତି ହିଁ ଦେବୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେ OSSTET ଯୋଗ୍ୟତା ତାଲିମ ପ୍ରାପ୍ତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଗୋଟେ ଯେଉଁ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଆମ ପାଖରେ ଯେଉଁ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ରଖିବା ଯେ ସେ କ'ଣ ପାଇଁ ଏଠାରେ ଧାରଣାରେ ବସିଛନ୍ତି।
ମୋ ନାଁ ସୁଭାଶିଷ ସାହୁ, ମୁଁ କୋଅର୍ଡ଼ିନେଟର ଅଛି ଆମ ଆସୋସିଏସନ୍ର। ହିନ୍ଦୀ ସାଂସ୍କ୍ରିଟ ପିଇଟି ପ୍ରତି ଓଡ଼ିଶା ସରକାରଙ୍କର ବହୁ ଦିନରୁ ବୈମତୃତା ମନୋଭାବ ପୋଷଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ଛିଡ଼ା ହେଇଛୁ। 2014 ମସିହାରୁ 2020 ମସିହା, ଏଇ 6 ବର୍ଷ ଭିତରେ ଗୋଟିଏ ଥର ପାଇଁ ବି ହିନ୍ଦୀ ସାଂସ୍କ୍ରିଟ ପିଇଟିର ପୋଷ୍ଟ ବାହାର କରୁନାହାନ୍ତି। ସେହି ସମୟରେ ଜେନେରାଲ ବିଏଡ଼୍ ଧାରୀ ଯେଉଁମାନେ ଆର୍ଟ୍ସ ଆଉ ସାଇନ୍ସର ପୋଷ୍ଟ ବାହାର କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସବୁ ସ୍କୁଲରେ ହିନ୍ଦୀ ସାଂସ୍କ୍ରିଟ ଆଉ ପିଇଟି ପୋଷ୍ଟକୁ ଫିଲ୍ଅପ୍ କରୁନାହିଁ? ତ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ କମ୍ ସେ କମ୍ ଆମମାନଙ୍କର ପୋଷ୍ଟକୁ ଯଥାଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ କରିକି ଆମମାନଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଚାଲୁ ରଖନ୍ତୁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଏଜୁକେସନ୍ ମିନିଷ୍ଟରଙ୍କୁ ଯେ ଆମେ ଏଠି ପରିବା ବିକୁଛୁ, ଆସନ୍ତୁ ଆମଠୁ ପରିବା କିଣନ୍ତୁ, ଆଟଲିଷ୍ଟ ଆମେ ସେଥିରେ ନେଇକି ଘର ଚଳେଇବୁ। ଯଦି ଆମେ ଶିକ୍ଷିତ ହେଲୁ, ଆମକୁ ଶିକ୍ଷିତ କରି ଆମେ ବେକାରୀ କଲ, ଆମକୁ ନିଯୁକ୍ତି ଦେଇପାରୁନ, ଆଟଲିଷ୍ଟ ଆସ ତୁମ ଘର ପାଇଁ ପରିବା ନିଅ, ଆମେ ସେଥିରେ ଆମ ଘର ଚଳେଇବୁ।
ଦୀର୍ଘ 7 ବର୍ଷ ହେଲାଣି ଆମେ ଏଇଠାରେ ଧାରଣା ଦେଇ ଆସିଛୁ, କିନ୍ତୁ ସରକାର ଆମର କୌଣସି କଥାକୁ ମାନୁନାହାନ୍ତି କି କୌଣସି କଥା ଶୁଣୁନାହାନ୍ତି। ତ ସରକାରଙ୍କ ପାଖରେ ଆମର ଏତିକି ଦାବି ରହୁଛି ଯେ ଆମମାନଙ୍କର ପୋଷ୍ଟ ଫିଲ୍ଅପ୍ କରାଯାଉ, ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ ଆମେ ଏଇଠି ଆତ୍ମାହୁତି ଦେବୁ। ଆମେ ଏଇଠି ଆତ୍ମାହୁତି ହିଁ ଦେବୁ। ଆମେ ଏଇ ଜାଗାରେ ଆତ୍ମାହୁତି ହିଁ ଦେବୁ।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସେମାନେ ନିଯୁକ୍ତି ନ ପାଇ ବର୍ତ୍ତମାନ ଏଠି ରାଜରାସ୍ତାରେ ବସିଛନ୍ତି। ବିଭିନ୍ନ ପ୍ରକାର ପରିବା ହାତରେ ଧରିଛନ୍ତି, ଅମୃତଭଣ୍ଡା, ବାଇଗଣ, ବିଲାତି, କୋବି, ଯାହା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ସେ ବର୍ତ୍ତମାନ ଏଇଆ ମଧ୍ୟ ଦାବି କରୁଛନ୍ତି, ଯଦି ଆମକୁ ନିଯୁକ୍ତି ନ ଦେଉଛନ୍ତି ତାହେଲେ କିଛି ନ କଲେ ଆମେ କମ୍ ସେ କମ୍ ବେପାର ଯିବୁ।